ଭୁବନେଶ୍ୱରରେ କେମିତି ଚାଲିଛି ପୂଜା ସେ ସମ୍ପର୍କରେ ଜାଣିବା ଏବଂ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ ବର୍ତ୍ତମାନ ମୋ ସହଯୋଗୀ ପ୍ରିୟରଞ୍ଜନ ନାୟକ ରହିଛନ୍ତି। ପ୍ରିୟରଞ୍ଜନ, ଆଜି ମହାମାୟାଙ୍କର ମହାନବମୀ ପୂଜା ଏବଂ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପର ବି ସ୍ୱାତନ୍ତ୍ର ରହିଛି, ନିଆରା ପରମ୍ପରା ଏଠାରେ ବି ରହିଛି ଏବଂ ଆମେ ଦେଖିଛନ୍ତି ଯେଉଁଭଳି ଭାବରେ ସାଜସଜ୍ଜା ବା ତୋରଣ କରାଯାଇଛି ତାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ପହଞ୍ଚୁଛନ୍ତି। କ'ଣ ଆଜି ମାଆଙ୍କ ପାଇଁ ବିଶେଷ ବ୍ୟବସ୍ଥା ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଏ ବାବଦରେ କ'ଣ କହିପାରୁଛନ୍ତି, କିଛି ପ୍ରତିକ୍ରିୟା ଯଦି ଆପଣ ନେଇପାରିବେ।
ନିଶ୍ଚୟ ଦେଖନ୍ତୁ, ଦେଖିବା ଯେ ଦଶହରା ବୁଲିବା ଯଦି ଆମେ ନ ଯାଇଛନ୍ତି ତେବେ ଆମେ ଗୋଟେ ହାତ ଛଡ଼ା କରିବା। ସେଥିପାଇଁ ଆଜି ହେଉଛି ନବମୀ ଏବଂ ନବମୀରେ ପ୍ରାୟତଃ ସବୁ ପୂଜା ମେଢ଼ରେ ଖଚାଖଚ ଭିଡ଼ ରହିଛି। ଆମେ ବର୍ତ୍ତମାନ ଅଛୁ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ। ଏ ହେଉଛି ନୟାପଲ୍ଲୀ ଦୁର୍ଗା ମଣ୍ଡପର ଦୃଶ୍ୟ, ଯେଉଁଥିରେ ମାଆଙ୍କୁ ଦର୍ଶନ କରିବା ପାଇଁ ଗୋଟେ ଶତାଧିକ ଲୋକ ଏବଂ ଭକ୍ତମାନେ ଯେଉଁ ପହଞ୍ଚି ସାରିଛନ୍ତି ଏବଂ ଦେଖିବେ ଯେ ଅଧିକାଂଶ ମହିଳାମାନେ ଅଛନ୍ତି ଏବଂ ଏଇଠି ମାଆଙ୍କର ଦର୍ଶନ କରୁଛନ୍ତି। ମାଆଙ୍କର ଆକର୍ଷଣୀୟ ଯେଉଁ ସୁନ୍ଦର ପ୍ରତିମାକୁ ଏଠି ଦର୍ଶନ କରିବା ସହିତ ଆଶିଷ କାମନା ମାଗୁଛନ୍ତି। ଅନ୍ୟପଟେ ମୁଁ ଯଦି ଦେଖେଇବି ଆମ କ୍ୟାମେରା ପର୍ସନ ଅଜିତକୁ ଯେ ଏଠି ବର୍ତ୍ତମାନ ଦେଖିବେ ଯେ ଭକ୍ତମାନେ ଯେଉଁ ପହଞ୍ଚି ସାରିଛନ୍ତି ତାଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ଫୋନ୍ ଅଛି ଏବଂ ସେମାନେ ଗୋଟେ ଗୋଟେ ଫଟୋକୁ ନେଇକି ଯାଉଛନ୍ତି ଏବଂ ନିଜର ଯେଉଁ ଆକର୍ଷଣୀୟ ତୋରଣ ଅଛି ସେ ତୋରଣ ନିକଟରେ ଛିଡ଼ା ହୋଇ ସେମାନେ ମଧ୍ୟ ତାଙ୍କର ଫଟୋକୁ ଉତ୍ତୋଳନ କରୁଛନ୍ତି, ଯାହାଫଳରେ ଏଇ ତୋରଣ ମଧ୍ୟ ଅଧିକ ଆକର୍ଷଣ କରୁଛି। ତେବେ ଏଇଭଳି ଭାବରେ ଗୋଟେ ପ୍ରକାର ଦେଖିବେ ଯେ ଭକ୍ତମାନଙ୍କ ମୁହଁରେ ମଧ୍ୟ ସେ ଖୁସି ଦେଖିବାକୁ ମିଳୁଛି ଯେ ଆମେ ସବୁ ପୂଜା ମେଢ଼ ବୁଲିବା, ଯୋଉଠି ଯୋଉଠି ତୋରଣ ହେଇଛି ତୋରଣ ସହିତ ମାଆଙ୍କର ଦର୍ଶନ ମଧ୍ୟ କରିବା। ତେଣୁକରି ଆପଣ କୋଉଠୁ ଆସିଥିଲେ ମ୍ୟାଡ଼ାମ?
ଜଟଣୀରୁ ଆସିଛି।
ଜଟଣୀରୁ ଆସିଥିଲେ। ଭୁବନେଶ୍ୱର ଏଠି ନୟାପଲ୍ଲୀ କେମିତି ଲାଗୁଛି, କଣ ଦର୍ଶନ କଲେ କେମିତି?
ବହୁତ ଭଲ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଭଲ ଲାଗୁଛି।
ନିଶ୍ଚୟ ଦେଖନ୍ତୁ ମ୍ୟାଡ଼ାମ, ଯଦି ଦେଖିବେ ଯେ ଅନେକ ଆସୁଛନ୍ତି। ମ୍ୟାଡ଼ାମ, ଦର୍ଶନ କଲେ କେମିତି ଲାଗୁଛି? ମ୍ୟାଡ଼ାମ, ଦର୍ଶନ କଲେ କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି।
ଦେଖନ୍ତୁ, ବହୁତ ସଂଖ୍ୟାରେ ଦେଖିବେ ଯେ ଧୀରେ ଧୀରେ ଭିଡ଼ ମଧ୍ୟ ଜମୁଛି, ଯେହେତୁ ଅଧିକାଂଶ ଭକ୍ତମାନେ ଗୋଟିଏ ପରେ ଗୋଟିଏ ମେଢ଼ ବୁଲି ସରିବା ସହିତ ଅନ୍ୟତ୍ର ଯାଉଛନ୍ତି, କିନ୍ତୁ ଭିଡ଼ ମଧ୍ୟ ଅଧିକାଂଶ ଜାଗାରେ ରହିଛି। ତେଣୁ ମ୍ୟାଡ଼ାମ, ଆଜି ଦର୍ଶନ କଲେ କେମିତି ଲାଗୁଛି?
ବହୁତ ଖୁସି, ବହୁତ ଖୁସି।
ମ୍ୟାଡ଼ାମ, ତୋରଣ ଦେଖିବା ସହିତ ମାଆଙ୍କ ଦର୍ଶନ କରୁଛନ୍ତି, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ନିଶ୍ଚିତ ଭାବରେ ସମସ୍ତଙ୍କର ସେ ଭଲ ଲାଗୁଛି ଶବ୍ଦ ଆସୁଛି। ତେଣୁକରି ଦେଖିବେ ଯେ ଅଧିକାଂଶ ପୂଜା କମିଟି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କାରଣ ମହିଳାଙ୍କର ଗୋଟେ ସାଇଡ୍ରେ ଏବଂ ପୁରୁଷଙ୍କର ଗୋଟେ ସାଇଡ୍ରେ ରହିଛି। ତେଣୁକରି ଯଦି ଦେଖିବା ଯେ ତୋରଣର ଯଦି ଚିତ୍ର ଦେଖିବା ଯେ ଏଠି ପାଖାପାଖି ବହୁତ ସୁନ୍ଦର ତୋରଣ ଗୋଟେ ହେଇଛି। ମ୍ୟାଡ଼ାମ, ଆପଣ ତୋରଣ ଦେଖିଲେ କେମିତି ଲାଗୁଛି ଏବଂ ମାଆଙ୍କ ଦର୍ଶନ କଲେ?
ବହୁତ ଖୁସି ଲାଗୁଛି, ବହୁତ ଭଲସେ ପେଣ୍ଡାଲଟା ବନା ହେଇଛି। ଆଉ କ'ଣ କହିବି, ମା ତ ବହୁତ ଭଲ ଦେଖାଯାଉଛନ୍ତି।
ଆପଣ କେତୋଟି ମେଢ଼ ବର୍ତ୍ତମାନ ବୁଲି ସାରିଲେଣି?
ମୁଁ ଏଇ 5ଟା 6ଟା ହବ ବୁଲି ସାରିଲିଣି।
ସବୁଠାରୁ କୋଉଟା ତୋରଣଟା ସବୁଠୁ ଭଲ ହେଇଛି?
ମତେ ତ ଏଇ ନୟାପଲ୍ଲୀ ଝରଣା ତ ବହୁତ ଭଲ ଲାଗୁଛି। ବମିଖାଲ ଆଉ ନୟାପଲ୍ଲୀ ଦିଟା ଭଲ ହେଇଛି।
ଆଉ ଗୋଟେ ଭିଡ଼ ଦେଖିବା, ଯଦି ଭିଡ଼ ଭିତରେ ଆପଣ ଦର୍ଶନ କରିବାର ମଜା କେମିତି ନେଉଛନ୍ତି?
ମଜା ଆଉ କ'ଣ, ଭିଡ଼ ତ ବର୍ଷା ତ ସବୁ ସାରିଦେଲା, ଆଉ କ'ଣ ମଜା ନବୁ।
ତାପରେ ବର୍ଷା ବି ମଧ୍ୟ ଗୋଟେ ବାଧକ ସୃଷ୍ଟି କରିଛି, ଯାହାଫଳରେ ବର୍ଷା ସତ୍ତ୍ୱେ ମଧ୍ୟ ଅନେକ ଭକ୍ତମାନେ ଆସି ପହଞ୍ଚି ସାରିଛନ୍ତି। ଦେଖୁଛନ୍ତି ଅଧିକାଂଶ ଦେଖିବେ ଯେ ଯେହେତୁ ଆଜି ହେଉଛି ନବମୀ ପୂଜା, ତେଣୁ ନବମୀ ପୂଜାର ବିଶେଷତ୍ୱ ମଧ୍ୟ ବହୁତ ଅଛି। ଯେମିତି ଗଣଶକ୍ତି, ମାଙ୍କର ଗଣଶକ୍ତି ଆଜି ମିଳୁଛି, କାରଣ ବହୁତ ଦେବାଦେବୀ ଆଜି ମାଙ୍କର ଅନେକ ଅସ୍ତ୍ର ଶସ୍ତ୍ର ଦେବେ ଏବଂ ବିଜୟ ଦଶମୀରେ ମା ଲଢ଼େଇ କରିବେ ଅସୁର ସହିତ। ତେଣୁକରି ଏଇଭଳି ଭାବରେ ଅନେକ କଥା ରହିଛି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି? ଯେହେତୁ ଗୋଟେ ଭିଡ଼ ଭିତରେ ଆସି ଦର୍ଶନ କରୁଛନ୍ତି, ମ୍ୟାଡ଼ାମ, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ନିଶ୍ଚିତ ଭାବରେ ଦେଖିବେ ଯେ ଅନେକ ଭକ୍ତମାନେ ଯେହେତୁ ପହଞ୍ଚୁଛନ୍ତି। ମ୍ୟାଡ଼ାମ, ଆପଣ ଦର୍ଶନ କଲେ ମାଆଙ୍କୁ, କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି।
ତୋରଣ ଦେଖିବେ, ଆପଣ ତୋରଣ ଦେଖିଲେ କୋଉଟା ଭଲ ଲାଗୁଛି ସବୁଠୁ?
ନା, ଏବେ ଆସିଛି ସାଙ୍ଗେ ସାଙ୍ଗେ ଏଇ ଫାଷ୍ଟ।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ବର୍ଷା ପାଗ କରିଛି, ତଥାପି ଭଲ ଲାଗୁଛି।
କୋଉ କୋଉ ତୋରଣ ଆପଣ ଦେଖିବା ସହିତ ଯାଇଥିଲେ ଏବଂ ମାଆଙ୍କର ଯୋଉ ଦୁର୍ଲଭ ପ୍ରତିମାକୁ କେମିତି ଅନୁଭବ କରୁଛନ୍ତି?
ବହୁତ ବଢ଼ିଆ। ମା ଆଦିଶକ୍ତି, ମା ଦୁର୍ଗା।
ନିଶ୍ଚିତ ଭାବେ ଦେଖିବେ ଯେ ମାଆଙ୍କର ଦର୍ଶନ କରିବା ପାଇଁ ଅନେକ ଭକ୍ତମାନେ ଛୁଟି ଆସିଛନ୍ତି। ତେଣୁକରି ଏଠି ଦେଖିବେ ଯେ ଅଧିକାଂଶ ଦେଖିବେ ଯେ ପରିବାର ନେଇକି ଆସୁଛନ୍ତି, ଯେହେତୁ କେହି ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି। ମ୍ୟାଡ଼ାମ, କେମିତି ଲାଗୁଛି ଆପଣ ଦର୍ଶନ କରିକି ଆଜି?
ବହୁତ ଭଲ ଲାଗୁଛି ଆଜି।
ଆଉ ଗୋଟେ ଦେଖିବେ ଯେ ବିଶେଷତ୍ୱ ରହିଛି ମାଆଙ୍କର ଗଣଶକ୍ତି ପର୍ବ ଏଠି, କାରଣ ଶକ୍ତି ଆଜି ମିଳିବ ମାଆଙ୍କୁ, ଦେବାଦେବୀଙ୍କର ଅନେକ ଶକ୍ତି ଆଜି ଦେବେ, ଅସ୍ତ୍ର ଶସ୍ତ୍ର ଦେବେ। ଏଇ ବିଶେଷତ୍ୱକୁ କେମିତି ଆପଣ ଉପଭୋଗ କରୁଛନ୍ତି?
ବହୁତ ଭଲ ଲାଗୁଛି। ଆଜି ନୟାପଲ୍ଲୀ ପୂଜା କମିଟି ତରଫରୁ ବହୁତ ବଢ଼ିଆ ଏଥର କରିଛନ୍ତି ଦଶହରାଟା, ଆଉ ଗୋଟେ ୟୁନିକ୍ ଷ୍ଟାଇଲରେ ଏଥର ମାନେ ଗେଟ୍ଟା କରିଛନ୍ତି, ବହୁତ ଭଲ ଲାଗୁଛି, ଭଲ ଲାଗୁଛି ଆଜି।
ଆପଣ ମ୍ୟାଡ଼ାମ କୋଉଠୁ ଆସୁଛନ୍ତି? ଭୁବନେଶ୍ୱର?
ଭୁବନେଶ୍ୱରରୁ। ମୁଁ ନୟାପଲ୍ଲୀ ଏଇଠି ରହୁଛି, ହଷ୍ଟେଲରେ ରହୁଛି।
କେମିତି ଦର୍ଶନ କରୁଛନ୍ତି ମା?
ମୁଁ ତ ଆସି ସାରିଲିଣି ଦିଥର। ମୁଁ ମୋ ସାଙ୍ଗ ସହିତ ପୁଣି ଏବେ ତାକୁ ନେଇକି ଏଠିକି ଆସିଛି।
ଯେତେ ଆସିଲେ ବି ମନ ଭରି ହଁ।
ମନ ଭରେନି, ମାଙ୍କ ମାନେ ପାଖରେ ଆଖି ଲାଖିକି ରହିଯାଉଛି। ଆଉ କଣ କହିବି, ସବୁ ବର୍ଷ ଏମିତି ହିଁ ପୂଜା ଆସୁ, ଆମେ ଏମିତି ଦର୍ଶନ କରୁ।
ଗୋଟେ କଥା ଯେ ତୋରଣର ଗୋଟେ ମଜା ନବା, ଭୁବନେଶ୍ୱରରେ ବହୁତ ତୋରଣ ରହୁଛି, ଉଚ୍ଚ ଉଚ୍ଚ ତୋରଣ, ତୋରଣକୁ ଦେଖିକି ଆପଣ କେମିତି ମଜା କରୁଛନ୍ତି?
ମଜା କଣ କହିବୁ, ମାଙ୍କର ପର୍ବ ଆସିଲା ମାନେ ଆମେ କେତେ ଉତ୍ସାହ ଆମ ମନରେ ରହୁଛି ସେଟା ଆମେ ଜାଣିଛୁ। ଆଉ ତୋରଣ ତ ସବୁ ବର୍ଷ ନୂଆ ନୂଆ କରିକି ଆସୁଛି। ନୟାପଲ୍ଲୀ ଏଥର ବହୁତ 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 ଭଲ ହେଇଛି ଏଥର, ଆଉ ସବୁ ଅପେକ୍ଷା ନୟାପଲ୍ଲୀରେ ଆମର ବେଷ୍ଟ ହେଇଛି ଏଥର।
ଆପଣ ଦେଖୁଛନ୍ତି କୋଉଠି କୋଉଠି ବର୍ତ୍ତମାନ ବୁଲିକି ଆସିସାରିଲେଣି?
ମୁଁ ଯାଇନି କୁଆଡେ, ମୁଁ ନୟାପଲ୍ଲୀରେ ହିଁ ଏଠି ତିନିଥର ନା ଚାରିଥର ଆସିସାରିଲିଣି, ଆଉ କୁଆଡେ ଯାଇନି, ଯିବି କାଲିକି। କିନ୍ତୁ ନୟାପଲ୍ଲୀକୁ ମୁଁ ତିନି ଚାରିଥର ଆସିକି ଦର୍ଶନ କରିସାରିଲିଣି।
ତାପରେ ବର୍ତ୍ତମାନ ଦେଖିବେ ଯେ ନୟାପଲ୍ଲୀର ଦୁର୍ଗା ପୂଜା ମେଢ଼ଟି ସବୁଠୁ ବେଷ୍ଟ ହେଇଛି ବୋଲି ଯାହା ବହୁତ ପ୍ରତିକ୍ରିୟା ମିଳୁଛି। ଆପଣ ଭଲ୍ୟୁଣ୍ଟିୟର ହିସାବରେ କ'ଣ କହିବେ, କେମିତି ଭିଡ଼କୁ ଆପଣ ନିୟନ୍ତ୍ରଣ କରୁଛନ୍ତି?
ଭିଡ଼ ପାଇଁ ଆମର ରହିଛନ୍ତି, ବହୁତ ଭଲେଣ୍ଟିୟର ଅଛନ୍ତି। ଭିଡ଼ ପାଇଁ ବହୁତ ଭଲେଣ୍ଟିୟର ଅଛନ୍ତି ଆଉ ମେମ୍ବର ବି ବହୁତ ସାହାଯ୍ୟ କରୁଛନ୍ତି, ଲୋକ ବି ଶୁଣୁଛନ୍ତି, ମାନୁଛନ୍ତି ଆଜ୍ଞା। ସେଇଟା
ଗୋଟେ ପୁରୁଷ ଆଉ ମହିଳାଙ୍କର ଦୁଇ ପାର୍ଶ୍ୱରେ ରଖାଯାଇଛି, କେମିତି ସେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଲୋକଙ୍କୁ କ'ଣ କ'ଣ କୁହାଯାଉଛି?
ଆମର ଭଲେଣ୍ଟିୟର ରହିଛନ୍ତି ବହୁତ, ଯିଏକି ସବୁ ଭିଡ଼କୁ ସମ୍ଭାଳି ନେଉଛନ୍ତି। ପୁରୁଷ ଅଲଗା ପଟେ ରହୁଛନ୍ତି, ଜେଣ୍ଟସ୍ ଅଲଗା ପଟେ ଛଡ଼ା ହେଉଛି, ଲେଡ଼ିସ୍ ଅଲଗା ପଟେ ଛଡ଼ା ହେଉଛି, ସେଥିପାଇଁ ରହିଛି। ଏବଂ ଭିଡ଼ ବି ଲୋକ ବି ଶୁଣୁଛନ୍ତି, ଯାହା ହଉ ଶୃଙ୍ଖଳା ସହିତ ଯାଉଛନ୍ତି, ଦର୍ଶନ କରୁଛନ୍ତି ମାଆଙ୍କୁ।
ମ୍ୟାଡ଼ାମ, କେମିତି ଆପଣ ଦର୍ଶନ କରୁଛନ୍ତି? ଆଜି ଆସିଛନ୍ତି ମାଙ୍କ ନବମୀ ପୂଜା,
ବହୁତ ଭଲ ହେଇଛି, ବହୁତ ଭଲ ଲାଗୁଛି।
କେମିତି ଦର୍ଶନ କରୁଛନ୍ତି ଆପଣ?
ବହୁତ ଭଲ।
ଦେଖନ୍ତୁ, ଗୋଟେ ଭିଡ଼ ଭିତରେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି ଯେ ଯେତେବେଳେ ଫାଙ୍କା ରହିବ ସେତେବେଳେ ସେମାନେ ମାଆଙ୍କ ନିକଟକୁ ଯିବେ ଏବଂ ଦର୍ଶନ କରିବେ। ଏମିତି ଅନେକ ଦେଖିବେ ଯେ ମାଆଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି। ତମେ ଛୋଟ ଛୁଆ ଗୋଟେ ଦେଖିବେ ଯେ ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ଆଜି ଆଶିଷ କାମନା ମାଗୁଛନ୍ତି ମାଆଙ୍କ ପାଖରେ? ନିଶ୍ଚିତ ଭାବରେ ଦେଖିବେ ଯେ ଅନେକ।
ବିଲକୁଲ କିଛି ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ପ୍ରିୟରଞ୍ଜନ ପହଞ୍ଚୁଛନ୍ତି, କିନ୍ତୁ ଭିଡ଼ ଅଧିକ ରହିଛି। ପ୍ରିୟରଞ୍ଜନ, ଯାହା ଆପଣ କହୁଛନ୍ତି ଦୁର୍ଗା ପୂଜା ପାଇଁ ଏବଂ ଖାସ କରି ଆଜି ମହାନବମୀ ରହିଛି ଏବଂ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ କେମିତି ରହିଛି ପୁରା ପରିବେଶ ସମ୍ପର୍କରେ ପ୍ରିୟରଞ୍ଜନ ନାୟକ ମୋ ସହଯୋଗୀ ଆମକୁ ଅଧିକ ସୂଚନା ଦେଉଥିଲେ।